ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଗୀତାଞ୍ଜଳି ପାଣିଗ୍ରାହୀ। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁରରୁ ଆସିଛି। ଆଜ୍ଞା, ଅନୁଭୂତି ତ ବହୁତ ଅଛି, କିନ୍ତୁ ମୁଁ କେତେ ଦିନ ହେଲା ଆସିବି ଆସିବି ବୋଲି ଭାବୁଥିଲି, କିନ୍ତୁ ଏ ଅଣସର ଦର୍ଶନ ମୁଁ କେବେ କରିନଥିଲି। ଏହା ପ୍ରଥମ କରିକି କରିଛି, ବହୁତ ଖୁସି ଲାଗୁଛି। ଆଉ କାଲି ବି ଯେଉଁ ସେମାନେ ଆସିଥିଲେ ଜଡ଼ିବୁଟି ଧରିକି, ସେୟା ଦେଖି ମୁଁ ବହୁତ ଆନନ୍ଦ ହେଲି। ତାପରେ ଭଗବାନ ଜଗନ୍ନାଥ ସବୁକିଛି ମୋତେ ଦେଇଛନ୍ତି, ଖୁସି ଆନନ୍ଦ ସବୁ କିଛି ଅଳି ନ କରୁନୁ ସେ ଦେଇଛନ୍ତି ସତ, କିନ୍ତୁ ଗୋଟିଏ ଅଳି ରହିଯାଇଛି। ଭଗବାନଙ୍କୁ ମୁଁ ଅଳି କରୁଛି, ସେ ମୋତେ ପୁରା ଦେଇଦେବେ ବୋଲି ଆଶା କରୁଛି। ଆଉ ଜଗନ୍ନାଥଙ୍କର ତ ଅନେକ ଲୀଳା, ସେ ଆମକୁ ସବୁ କିଛି ଦେଇଛନ୍ତି, ଧନ ମନ ସମ୍ମାନ ସବୁ ଦେଇଛନ୍ତି। ପିଲାମାନଙ୍କର ବି ଖୁବ୍ ଖୁସିରେ ଅଛନ୍ତି। ତେଣୁ ମୁଁ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଜଣାଉଛି। କେବେ ମୁଁ ଆସିନଥିଲି ଅଣସର ପକ୍ଷ ଦେଖିବା ପାଇଁ, କିନ୍ତୁ ଏ ଅଣସର ଦର୍ଶନ ଭଗବାନଙ୍କର ଲୀଳା, ତାଙ୍କର ଜଗନ୍ନାଥ ମୋତେ ଡାକି ଆଣିଲେ ଏଇଠିକୁ ଦେଖିବା ପାଇଁ। ତେଣୁ ମୁଁ ବହୁତ ଖୁସି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁଦିନ ପ୍ରାୟ ସବୁ ଦେଖେ ଜଗନ୍ନାଥଙ୍କର, ଜୟ ଜଗନ୍ନାଥ ଟିଭିର ସବୁ କିଛି ଦେଖିଛି ମୁଁ।
ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ?
ହଁ, ଭକ୍ତଙ୍କ ଅନୁଭୂତି ତ ମୁଁ ଡେଲି ପ୍ରତିଦିନ ଦେଖେ ଆଜ୍ଞା। ତେଣୁକରି ମୁଁ ବହୁତ ଖୁସି। ଆଉ ଏଥିରେ ଆଜି ମୁଁ କହିବି ବୋଲି ବି ମୁଁ ଭାବିନଥିଲି, ଭଗବାନ ମୋତେ ଏଇଠିକି ଅଣେଇଦେଲେ, ସେତିକି ମୁଁ ବହୁତ ଖୁସି, ବହୁତ ଆନନ୍ଦ ମୁଁ ଅନୁଭବ କରୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ।